ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ବାର୍ଦ୍ଧକ୍ୟ ବା ବୁଢ଼ାପଣ ଆସିବା ଏବଂ ପରବର୍ତ୍ତୀକାଳୀନ ମୃତ୍ୟୁ ଅବସ୍ଥା, ତାକୁ ସାଧାରଣତଃ ଆମେମାନେ କେହି ସହଜରେ ହସି ହସି ଗ୍ରହଣ କରିନଥାଉ। ନିୟତିର ନିୟମ ଅନୁଯାୟୀ ତାହା ଆମମାନଙ୍କୁ ଆସିଥାଏ। ତେବେ ଏଭଳି କିଛି ମହାନ ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ତନ୍ତ୍ରର ସହାୟତା ନେଇକରି ତାଙ୍କର ଯୌବନକୁ ଚିର ଅକ୍ଷୁଣ୍ଣ ରଖିଥାନ୍ତି। ତାଙ୍କୁ 70-80 ହେଇଥିଲେ ମଧ୍ୟ ତାଙ୍କ ଦେହରେ ଯୁବସୁଲଭତା ବଜାଇ ରହିଥାଏ। ଏପରି ଲାଗେ ଯେଭଳିକି ତାଙ୍କ ପାଖରେ ବୟସ ହାର ମାନିଯାଇଛି। ସବୁବେଳେ କର୍ମଚଞ୍ଚଳ ବି ସେମାନେ ଥାଆନ୍ତି। ତେବେ ଏହି ତନ୍ତ୍ରକାରମାନଙ୍କର ଯେଉଁ ଅଦମ୍ୟ ଚେଷ୍ଟା ଫଳରେ ଏସବୁ ବିଷୟକୁ ସେମାନେ ହାସଲ କରିଥାନ୍ତି। ଏ ଅମୂଲ୍ୟ ଉପାୟ ଗୁଡ଼ିକ ଯେତେବେଳେ ସେ ମନୁଷ୍ୟ ସମାଜରେ ବିତରଣ କରିବାକୁ ଚେଷ୍ଟା କରନ୍ତି, ଏଭଳି କିଛି ଦୁର୍ବୃତ୍ତ ଶ୍ରେଣୀର ଲୋକ ଅଛନ୍ତି, ଯେଉଁମାନେ କି ଏହାକୁ ଶୁଣୁ ଶୁଣୁ କିଛି ନ ବୁଝି ନ ସୁଝିକିରି ମିଛ ଅପପ୍ରଚାର ବୋଲି କହିଥାନ୍ତି। ମାତ୍ର ଏଭଳି କିଛି ଯତ୍ନଶୀଳ ବ୍ୟକ୍ତି ବି ଅଛନ୍ତି ଆମମାନଙ୍କ ମଧ୍ୟରେ, ଯେଉଁମାନେ କି ଏଭଳି ବିଷୟକୁ ଅତ୍ୟନ୍ତ ବିଶ୍ୱାସ ସହ ଗ୍ରହଣ କରିଥାନ୍ତି ଏବଂ ତାକୁ ନିଜ ଜୀବନରେ କାର୍ଯ୍ୟ ଲଗାଇବା ପାଇଁ ଚେଷ୍ଟା କରିଥାନ୍ତି। ତେବେ କୌଣସି ତନ୍ତ୍ରମନ୍ତ୍ରରେ ହଠାତ୍ ସଫଳତା ତ ମିଳିବା କଷ୍ଟ, କାରଣ ମିଳିବା ପାଇଁ ହେଲେ ଆପଣଙ୍କୁ ସେଇଭଳି ଏକାଗ୍ରତା, ସେଇଭଳି ବିଶ୍ୱାସ, ଭଲ ପାଇବା ଦରକାର ହେଇଥାଏ। ମାତ୍ର ଯେଉଁମାନେ ପ୍ରକୃତରେ ଆଧିରେ ସଫଳତା ପାଇଁ ଚାହାନ୍ତି, ସେମାନେ ବାରମ୍ବାର ଚେଷ୍ଟା କରିଥାନ୍ତି। ମାତ୍ର ଯେଟା ମୁଁ ପୂର୍ବରୁ କହିଲି, ଏଭଳି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କି କୌଣସି ଘଟଣାକୁ ସମ୍ପୂର୍ଣ୍ଣ ନ ବୁଝି ନ ସୁଝିକିରି ତାଙ୍କର ଅଜ୍ଞାନତାର ପରିଚୟ ଏଇଭଳି ଶିକ୍ଷାକୁ ସେମାନେ ଅନ୍ଧବିଶ୍ୱାସ, ଫେକ୍ ଏଇଭଳି ମତାମତ ଦେଇଥାନ୍ତି। ତେଣୁ ଏହା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ଯେ ସେମାନଙ୍କ ପାଖରେ ଏହି ବହୁମୂଲ୍ୟ ସୂଚନାଟି ପହଞ୍ଚିଲା ପରେ ମଧ୍ୟ ସେମାନେ ତାକୁ ଗ୍ରହଣ କରିପାରନ୍ତି ନାହିଁ ଏବଂ ଏହାର ଲାଭ ଉଠାଇ ପାରନ୍ତି ନାହିଁ। ତେଣୁ ଏହା ତାଙ୍କର ଭାଗ୍ୟରେ ନାହିଁ ବୋଲିକିରି ଧରି ନେବାକୁ ହେବ। ତେବେ ମୁଁ ଆଜି ଏଇ ଭିଡ଼ିଓଟିରେ ଆପଣଙ୍କୁ ଏହି ଚମତ୍କାରୀ ତନ୍ତ୍ର ଉପାୟଟି କହିବି ଯେ ଆପଣ କିଭଳି ବୟସର ଗତି ତନ୍ତ୍ରକ୍ରିୟା ମାଧ୍ୟମରେ ରୋକି ଦେଇପାରିବେ, ଯାହାଦ୍ୱାରା କି ଆପଣଙ୍କର ବୟସ ଯେତେ ଅଧିକ ହେଲେ ମଧ୍ୟ ତାହା ଆପଣଙ୍କ ଉପରେ କୌଣସି ପ୍ରଭାବ ପକାଇ ପାରିବ ନାହିଁ। ଏଭଳି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କ ଯୁବକ ବୟସ ଥାଇକି ମଧ୍ୟ ସେମାନେ 10-20 ବର୍ଷ ଉପର ବୟସ ଭଳି ଲାଗନ୍ତି। ଏହା ଆହୁରି ଏକ ଦୁର୍ଭାଗ୍ୟର ବିଷୟ ଯେ ବୟସ କମ୍ ଥାଇ ମଧ୍ୟ ତାଙ୍କୁ ଶୀଘ୍ର ବୁଢ଼ାପଣ ଗ୍ରାସ କରିଯାଇଥାଏ। ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଅନୁସରଣ କଲେ ସେଥିରୁ ଉପକୃତ ହୋଇପାରିବେ ନିଃସନ୍ଦେହ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଏଇଠି ସମସ୍ତ ନୂତନ ଦର୍ଶକମାନଙ୍କୁ ଅନୁରୋଧ, ଯେଉଁମାନେ ଚ୍ୟାନେଲକୁ ଆଜି ନୂଆ ଆସିଛନ୍ତି, ଭିଡ଼ିଓଟିକୁ ଦେଖୁଛନ୍ତି, ମୋ କଥା ଶୁଣୁଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଦର୍ଶକ ବନ୍ଧୁ, ଚିର ଯୁବ ସୁଲଭତାକୁ ବଜାୟ ରଖିବା ପାଇଁ କି ଅପ୍ସରା ମନ୍ତ୍ର ଅତ୍ୟନ୍ତ ଲାଭପ୍ରଦ ଭାବରେ କାର୍ଯ୍ୟ କରିଥାଏ। ଏହି ଅପ୍ସରା ମନ୍ତ୍ରଟିକୁ ମୁଁ ତ ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ ଦେଉନାହିଁ, କାରଣ ଏଇଟା ଏଇ ଭିଡ଼ିଓର ପରିସରଭୁକ୍ତ ନୁହଁ। ଯଦି ଆପଣମାନଙ୍କର ସେଭଳି ବିପୁଳ ସଂଖ୍ୟାରେ ମତାମତ ଆସେ, ଅପ୍ସରା ସାଧନା କିଭଳି କରାଯାଏ, ମୁଁ ତା ପାଇଁ ଏକ ସ୍ୱତନ୍ତ୍ର ଭିଡ଼ିଓ ପ୍ରସ୍ତୁତ କରିଦେବି। ଏହି ଅପ୍ସରାମାନେ ହେଉଛନ୍ତି ସମ୍ପୂର୍ଣ୍ଣ ଯୌବନର ଉତ୍ସ। ସେମାନଙ୍କୁ କଦାପି ବାର୍ଦ୍ଧକ୍ୟ ଗ୍ରାସ କରୁନଥାଏ। ତେଣୁକରି ସେ ଅପ୍ସରା ମନ୍ତ୍ରକୁ ଯଦି ବାରମ୍ବାର କୌଣସି ବ୍ୟକ୍ତି ସ୍ମରଣ କରେ ସାଧନା କରିକିରି, ତେବେ ତାକୁ ଆଦୌ ବାର୍ଦ୍ଧକ୍ୟ ଗ୍ରାସ କରୁନଥାଏ। ଅତଏବ ମୃତ୍ୟୁ ମଧ୍ୟ ଆସିବାକୁ ଅନେକ ବର୍ଷ ବର୍ଷ ଧରି ଲାଗେ। ତାଙ୍କର ଇଚ୍ଛା ମୃତ୍ୟୁ ଉପରେ ନିର୍ଭର କରେ। ଯେବେ ଚାହାନ୍ତି ସଂସାରରୁ ବିଦାୟ ନିଅନ୍ତି, ତାହା ପୁଣି ଯୁବକ ଅବସ୍ଥାରେ। ଅତଏବ ଯଦି ଆପଣମାନଙ୍କ ଭିତରେ ଆଗ୍ରହ ଥାଏ, ତେବେ ମୋତେ ସେଇଭଳି ବିପୁଳ ସଂଖ୍ୟାରେ ଅନୁରୋଧ କଲେ ମୁଁ ଅପ୍ସରା ସାଧନା ଉପରେ କେବେ ଭିଡ଼ିଓଟି ଅପଲୋଡ଼ କରିକିରି ଆପଣମାନଙ୍କର ଜ୍ଞାନର ସମୁଦ୍ରକୁ ବଢ଼େଇ ପାରିବି। ଆଜିର ଯେଉଁ ଉପାୟଟିକୁ ମୁଁ ଆପଣଙ୍କ ଆଗରେ ପ୍ରକାଶ କରିବା ପାଇଁ ଯାଉଛି, ଆପଣ ଏହି ଉପାୟଟିକୁ କଲେ ଆପଣଙ୍କର ଚିର ଯୌବନ ଅକ୍ଷୁଣ୍ଣ ରହିପାରିବ। ତତ୍ସହ ଆପଣଙ୍କର ଚେହେରାରେ ଏଭଳି ଝଲକ ଆସିବ, ଏଭଳି ଲାବଣ୍ୟ ଫୁଟି ଉଠିବ, ଆପଣଙ୍କୁ ଯିଏ ଦେଖିବ ଲାଖି ରହିଯିବ। ଅନେକଙ୍କର ଭ୍ରମଧାରଣା ଥାଏ, ଯେଉଁମାନେ ଗୋରା ସେମାନଙ୍କର ଚେହେରା ଅତ୍ୟନ୍ତ ଉଜ୍ଜଳ ଥାଏ ଏବଂ ସେମାନଙ୍କର ଦେଖିବାକୁ ବହୁତ ସୁନ୍ଦର ଥାନ୍ତି। ମାତ୍ର ଏଇଟା ଭ୍ରମ ଧାରଣା। ଯଦି ଆମେ ଚର୍ମର ରଙ୍ଗକୁ ବିବେଚନା କରିବା, ତେବେ ପ୍ରଭୁ ଶ୍ରୀକୃଷ୍ଣଙ୍କର ବର୍ଣ୍ଣ ତ ଗୋରା ନଥିଲା, ସେ ଶ୍ୟାମଳ ବର୍ଣ୍ଣ ଥିଲେ। ମାତ୍ର ତାଙ୍କୁ ଯିଏ ଚାହୁଁଥିଲା, ସେ ତାଙ୍କର ଆଖି ଫେରାଇ ପାରୁନଥିଲା। ତେଣୁକରି ଚର୍ମ ଗୋରା ହେବା କି କଳା ହେବା, ଶ୍ୟାମଳ ହେବା, ଇଏ ସମ୍ପୂର୍ଣ୍ଣ ସୌନ୍ଦର୍ଯ୍ୟ ମୋହନର ପରିଚାୟକ ନୁହେଁ। ତା ପାଇଁକି ଆତ୍ମା ଭିତରେ ଥିବା ଯେଉଁ ଔଜ୍ଜ୍ୱଲ୍ୟତା, ସେ ଔଜ୍ଜ୍ୱଲ୍ୟତା ହିଁ ଦାୟୀ ଏବଂ ସେ ଔଜ୍ଜ୍ୱଲ୍ୟତାକୁ ଆଣିବା ପାଇଁ ଏଇଭଳି ତନ୍ତ୍ର ଉପାୟ କରିବା ଉଚିତ। ତେବେ ଆପଣମାନେ କ'ଣ କରିବେ, ଏଥିପାଇଁ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଉପାୟଟିକୁ କହୁଛି, ଧ୍ୟାନ ସହକାରେ ଶୁଣନ୍ତୁ। ଆପଣ କୌଣସି ଶୁକ୍ରବାର ଯୁକ୍ତ ଶତଭିଷା ନକ୍ଷତ୍ରରେ ଗୋଟିଏ ଗୁଆ ଗଛ ମୂଳକୁ ଯିବେ, ଯେଉଁ ଗୁଆ ଗଛରେ କି ମଲାଙ୍ଗ ମାଡ଼ିଥିବ। ପ୍ରତ୍ୟେକ ଗୁଆ ଗଛରେ ମଲାଙ୍ଗ ନଥାନ୍ତି। ମଲାଙ୍ଗ ଏକ ପରଜୀବୀ ଉଦ୍ଭିଦ। ତାହା ଭୂଇଁରେ ନ ଉଠିକିରି ଗଛ ଉପରେ ଉଠିକି ତାର କାୟ ବିସ୍ତାର କରିଥାଏ। ବିଭିନ୍ନ ଗଛର ମଲାଙ୍ଗ ଥାଏ। ଆମ୍ବ ଗଛ, ପଣସ ଗଛ, ସପୁରୀ ଗଛ, ଗୁଆ ଗଛ, ଏଇଭଳି ବିଭିନ୍ନ ଗଛର ଯେଉଁ ମଲାଙ୍ଗ ଥାଏ, ସେ ମଲାଙ୍ଗକୁ ଆପଣ ଯଦି ଆଣିକିରି ତନ୍ତ୍ର କାର୍ଯ୍ୟ ବ୍ୟବହାର କରନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କର ବହୁତ ଉପକାର ହେଇଥାଏ। ତେବେ ଆପଣଙ୍କୁ ଏହି ଶୁକ୍ରବାର ଯୁକ୍ତ ଶତଭିଷା ନକ୍ଷତ୍ରରେ କୌଣସି ପୁରାତନ ଗୁଆ ଗଛ ପାଖରେ ଯଦି ଆପଣଙ୍କର ମଲାଙ୍ଗ ଦୃଷ୍ଟିଗୋଚର ହୁଏ, ସେଇଟିକୁ ଆପଣଙ୍କର ସଂଗ୍ରହ କରିବାର ଅଛି। ତେବେ ଯଦି ଶୁକ୍ରବାର ଯୁକ୍ତ ଶତଭିଷା ନକ୍ଷତ୍ରରେ ଆପଣ ସଂଗ୍ରହ ନପାରନ୍ତି, ଯେକୌଣସି ଗୋଟିଏ ବାରରେ ବି କଲେ ଚଳିବ। ଆଇଦର ଶୁକ୍ରବାରରେ କରିପାରନ୍ତି କିମ୍ବା ଶତଭିଷା ନକ୍ଷତ୍ର ଆଣିଲେ ଚଳିବ। ତେବେ ଯଦି ଦୁଇଟି ଯାକ ଆପଣଙ୍କର ଏକଜୁଟ ହେଇଗଲା ଆପଣଙ୍କର ଭାଗ୍ୟ ଚକ୍ର ଅନୁସାରେ, ତେବେ ଇଏ सोने पे सुहागा ଭଳି ହେଇଯିବ। ଅତ୍ୟନ୍ତ ଅବ୍ୟର୍ଥ ଶକ୍ତିଶାଳୀ କ୍ରିୟା ହେଇଯିବ, ଯଦି ଶୁକ୍ରବାର ଯୁକ୍ତ ଶତଭିଷା ନକ୍ଷତ୍ରରେ ଆପଣ କୌଣସି ଗୁଆ ଗଛର ମଲାଙ୍ଗକୁ ସଂଗ୍ରହ କରନ୍ତି। ତେବେ ସଂଗ୍ରହ କରିବା ପୂର୍ବରୁ ଆପଣ ତା ଦିନକ ଆଗରୁ ସେଇ ଗୁଆ ଗଛ ମୂଳକୁ ଯିବେ, ଯେଉଁଠିକି ଗୁଆ ଗଛ ଉପରେ ମଲାଙ୍ଗଟିଏ ମାରିଥିବ। ଆପଣ ତା ତଳେ ହଳଦିଆ ଚାଉଳ, ହଳଦିଆ ଅକ୍ଷତ କିଛି ସମର୍ପଣ କରିବେ, କିଛି କଞ୍ଚା କ୍ଷୀର ଅର୍ପଣ କରିବେ, ଦୁଇ ଗୋଟି ଧୂପ ଲଗାଇବେ। ତେବେ ହଳଦିଆ ଚାଉଳ ଏଇଠି ମୁଁ ଆପଣଙ୍କୁ ଟିକେ ବୁଝେଇ ଦିଏ। ଆପଣଙ୍କର କିଛି ହଳଦୀ, ଅରୁଆ ଚାଉଳ, ଅକ୍ଷତ ଅରୁଆ ଚାଉଳରେ ମିଶାଇକିରି ତା ଦେହରେ ପାଣି ପକାଇକିରି ଚକଟି ଦେଲେ ସେଇଟା ଆପଣଙ୍କର ହଳଦିଆ ଅକ୍ଷତ ହେଇଯାଏ। ଆପଣ ସେଇଆକୁ ସେଇଠି ସମର୍ପଣ କରିବେ, କଞ୍ଚା କ୍ଷୀର ଢାଳିବେ ଏବଂ ଦୁଇ ଗୋଟି ଧୂପ ଦେଇକିରି ମନେ ମନେ ଆପଣ ଅପ୍ସରାଙ୍କୁ ସ୍ମରଣ କରିବେ। କିଛି ଆପଣ ଯେତେ ଅପ୍ସରାଙ୍କର ନାଁ ଆପଣଙ୍କର ମନ ଭିତରେ ଅଛି, ସବୁ ସେଇଠି ଆପଣଙ୍କୁ ପ୍ରକାଶ କରିବାକୁ ପଡ଼ିବ। ଉଦାହରଣ ସ୍ୱରୂପ କହୁଛି, ଉର୍ବଶୀ ଜଣେ ଅପ୍ସରା। ଆପଣ ଉର୍ବଶୀ ଉର୍ବଶୀ ହେଇପାରନ୍ତି କି ଯଦି ଆପଣ ଆଉ ଅଧିକ ଜାଣି, ମେନକା, ରମ୍ଭା, ଏମାନେ ସମସ୍ତେ ଅପ୍ସରା। ଆପଣ ସେମାନଙ୍କର ନାଁକୁ ଯେତିକି ଜାଣିଛନ୍ତି ମନେ ମନେ ସେଇଠି ଜପନ କରିବେ। ନାଇଁ, ଯଦି ଆପଣଙ୍କୁ ଅପ୍ସରାଙ୍କର ନାଁ କୌଣସି ମନେ ନାହିଁ, ତେବେ ଓଁ ଅପ୍ସରାୟ ନମ ନମ, ଆପଣ ଏହାକୁ ଅତ୍ୟନ୍ତ ସହଜରେ ବି କିଛି ସମୟ ଜପନ କରିପାରିବେ। ଆର କୌଣସି ନିର୍ଦ୍ଦିଷ୍ଟ ସଂଖ୍ୟକ ନାହିଁ, ଏତିକି ଥର ଜପନ କରିବାକୁ ପଡ଼ିବ, ଆପଣଙ୍କର ଇଚ୍ଛା। ଆପଣ ଏତିକି ଜପନ କରିସାରିଲା ପରେ ସେଠୁ ଚୁପଚାପ ପଳେଇ ଆସିବେ ଏବଂ ମନ ଭିତରେ ଜଣେଇବେ ଯେ ମୁଁ ଆସନ୍ତାକାଲି ପ୍ରଭାତରେ ଆସିକରି ଆପଣଙ୍କର ଏଇ ମଲାଙ୍ଗରୁ ଅଳ୍ପ କିଛି ଚେର ସଂଗ୍ରହ କରିବି। ତାପରେ ଆପଣ ଶତଭିଷା ନକ୍ଷତ୍ର ଯୁକ୍ତ ଶୁକ୍ରବାରରେ ପ୍ରଭାତରୁ ଆପଣ ସେଇ ଗୁଆ ଗଛ ପାଖକୁ ଯିବେ ଏବଂ ସେଠାରେ ଆପଣ ଏଇ ମଲାଙ୍ଗଟିକୁ ସେଠୁ ସଂଗ୍ରହ କରିବେ। ସଂଗ୍ରହ କରିସାରିଲା ପରେ ଆପଣ ତାକୁ ଆସିକରି ନିଜର ପୂଜା ସ୍ଥଳରେ କୌଣସି ଶୁଦ୍ଧ ଧଳା କପଡ଼ାରେ ତାକୁ ପକାଇକି ରଖିବେ ଏବଂ ତା ତଳେ ଅକ୍ଷତ, ଧଳା ଅକ୍ଷତ ସେଇଠି ପ୍ରଦାନ କରିବେ। ତାପରେ ସେଇଠି କିଛି ଭୋଗରାଗ କରିବେ। ଆପଣଙ୍କର ଧୂପ, ଘିଅ ଦୀପ ଆକୁ ଲଗାଇବେ ଏବଂ ଗୋଟିଏ ମନ୍ତ୍ର ମୁଁ ଏଠି ପ୍ରଦାନ କରୁଛି। ଆପଣ ସେଇଆକୁ ହୁଏତ ଏକମାଳା ଜପନ କରନ୍ତୁ କିମ୍ବା 11 ମାଳା ଜପନ କରନ୍ତୁ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓଁ ନମୋ ଇନ୍ଦ୍ରାଣୀ ନମଃ। ଆପଣ ଏଇ ମନ୍ତ୍ରଟିକୁ ଏକମାଳା କହିଲେ ଆପଣଙ୍କର 108 ଥର ଏକମାଳା ଜପନ କରିପାରନ୍ତି କିମ୍ବା 11 ମାଳା ଜପନ କରିପାରନ୍ତି, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ଆପଣ ଅଧିକ ସିରେ ଜପନ କରିସାରିଲା ପରେ ନିଜେ ମଧ୍ୟ ଶୁଭ୍ର ବସ୍ତ୍ର ପରିଧାନ କରିବା ଉଚିତ, ଧଳା ବସ୍ତ୍ର। ଆପଣ ଧଳା ବସ୍ତ୍ର ଉପରେ ଏହାକୁ ରଖିବେ, ତା ତଳେ ଅରୁଆ ଚାଉଳ ଅକ୍ଷତ ଦେଇକରି ପୂଜା ଭୋଗ ଲଗାଇବେ ଏବଂ ଘିଅ ଦୀପ ଲଗାଇବେ। ଏତିକି ଆପଣଙ୍କ ସେଇଥିପାଇଁ ଜପନ କରିସାରିଲା ପରେ ସେଇଠୁ ସେଇ ଯେଉଁ ମଲାଙ୍ଗର ଚେରଟିକୁ ଆପଣ ସେଇଠି ପୂଜା କଲେ, ତାକୁ ଆପଣ ସେଇଠୁ ସଂଗ୍ରହ କରିବେ। ସଂଗ୍ରହ କରିସାରିକିରି କୌଣସି ଧଳା କପଡ଼ା ହେଉ କିମ୍ବା ଲାଲ କପଡ଼ା ହେଉ, ତା ଦେହରେ ଆପଣ ଆବୃତ କରିକିରି ବାହୁରେ, ଦକ୍ଷିଣ ବାହୁରେ ଧାରଣ କରନ୍ତୁ। ଯଦି ସ୍ତ୍ରୀ ହେଇଥାନ୍ତି, ଆପଣ ତାକୁ ବାମ ବାହୁରେ ଧାରଣ କରିବେ। ଧାରଣ କରିସାରିଲା ପରେ ଆପଣଙ୍କ ସେ ଯେଉଁ ଅରୁଆ ଚାଉଳକୁ ପୂଜା କଲେ, ତାକୁ ଆପଣ ନେଇକରି କୌଣସି ପଶୁ ବା ପକ୍ଷୀଙ୍କୁ ଖୋଇଦେବେ। ଆପଣ ଏହାକୁ ଧାରଣ କରିସାରିଲା ପରେ ଲକ୍ଷ୍ୟ କରିବେ, ଆପଣଙ୍କ ଭିତରେ ଗୋଟେ ସ୍ୱତନ୍ତ୍ର ଜାଗରଣ ପ୍ରକ୍ରିୟା ଆରମ୍ଭ ହେବ। ଆପଣଙ୍କର ଏ ଯେଉଁ ସମସ୍ୟାଟାକୁ ମୁଁ ପୂର୍ବରୁ କହୁଥିଲି ଯେ ଆପଣଙ୍କର ଭିତରେ ବୟସର ଯେଉଁ ସୀମାଟି ଗତି କରିଥାଏ ସାଧାରଣ ମାନବମାନଙ୍କ ପାଇଁକା, ଆପଣ ସେଥିରୁ ଉଦ୍ଧାର ପାଇପାରିବେ। ଆପଣଙ୍କୁ ବୟସର ଦାଗ ଆଦୌ ସ୍ପର୍ଶ କରିବ ନାହିଁ। ଆପଣଙ୍କ ଭିତରେ ଚିର ଯୌବନ ଅକ୍ଷୁଣ୍ଣ ହେଇକି ରହିବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓର ପରାମର୍ଶଟିଏ ଯେ ଆପଣମାନେ ନିଜର ଯୌବନକୁ କିଭଳି ଚିର ଅକ୍ଷୁଣ୍ଣ ରଖିପାରିବେ ଏବଂ ବାର୍ଦ୍ଧକ୍ୟ ଆପଣଙ୍କୁ ଗ୍ରାସ କରିପାରିବ ନାହିଁ। ଯଦି ଭିଡ଼ିଓର ବାର୍ତ୍ତା ଆପଣମାନଙ୍କୁ ପସନ୍ଦ ଆସିଥିବ, ତ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରିବେ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।